ଧକ୍କା ପକେଇକି ମୋ ତଣ୍ଟି ଚିପି ମୋ ବ୍ଲାଉଜ ଚିରା ଚିରି କରି ମୋ ଚେନ୍ ଟା ବି 13 ଗ୍ରାମର ନେଇଯାଇଛନ୍ତି। ସନ୍ଧ୍ୟାଞ୍ଜଳି ସାହୁ।
କଣ ହେଇଛି ଘଟଣା? ଆପଣ ଏସପି ଅଫିସ?
ହେଲେ ମୁଁ ବ୍ରହ୍ମଗିରି ଥାନାକୁ ଧାଇଁ ଧାଇଁକି ମୋର ନ୍ୟାୟ କିଛି ବୁଝିଲେନି। ମୋ ସ୍ୱାମୀ କି ହିଁ ଥାନାରେ କୋର୍ଟ ଫରକ ରଖିଛନ୍ତି। ସେଥିପାଇଁ ମୁଁ ସେଠି ନ୍ୟାୟ ନ ପାଇବା ସକାଶେ ମୁଁ ଏସପି ଅଫିସ ଆସିଛି।
ଘଟଣାଟା କଣ ହେଇଛି?
ଘଟଣାଟା ସିଏ ଗାଁରେ ସିଏ କଣ କଲିକତା ଲାଗିଥିଲା, ଗଣ୍ଡଗୋଳ ଥିଲା କୁଣ୍ଡ ସକାଶେ।
କାହା କାହା ବିଷୟରେ?
ସିଏ ଗୋଟେ ବଡ କୁଣ୍ଡ ସକାଶେ ସିଏ ଦଳ ହିସାବରେ ପାଟିତୁଣ୍ଡ ଲାଗିଥିଲା।
ଦଳ ବୋଲି?
ଦଳ ବୋଲି ସେ ବିଜେଡି ବିଜେପି ବୋଲି ସେ ଦଳ ହିସାବରେ ପାଟିତୁଣ୍ଡ ଲାଗିଥିଲା। କିନ୍ତୁ ଆମ ଘରେ ଆସିକିରି ଜବରଦସ୍ତି, ମୁଁ ଶୋଇଥିଲା ବେଳେ ମୋ ଘରେ ସ୍ୱାମୀ ନଥିଲେ କି ଶ୍ୱଶୁର ବି ନଥିଲେ। ମୁଁ ଘରେ ମୋ ରୋଗଣା ଶାଶୁକୁ ଧରିକି ଶୋଇଥିଲି, ଛୋଟ ପିଲାଟା। କିନ୍ତୁ ଆମ ଦୁଆର ଯେତେବେଳେ ବାଡେଇକି, ଯେତେବେଳେ ଘରେ ପଶିକି ଚଉକି ବାଡେଇକି ଭାଙ୍ଗିଲେ, ମୁଁ ମୋ ଶୋଇଲା ରୁମ ର କବାଟ ଖୋଲିଲା ବେଳକୁ ମତେ ଧକ୍କା ପକେଇ ମୋ ବେକକୁ ଚିପି ମୋ ତଣ୍ଟିରୁ
ଧକ୍କା ପକେଇଲା?
ସ୍ମୃତି ରଞ୍ଜନ ବିଶ୍ୱାଳ, ବଟ ବିଶ୍ୱାଳ, ସ୍ମୃତି ରଞ୍ଜନ ବିଶ୍ୱାଳ ମୋ ଘରେ ପଶିକି।
ସେମାନେ କିଏ?
ସେମାନେ ହିଁ ଆମ ଗାଁର ସରପଞ୍ଚ, ତାଙ୍କ ପୁଅ।
ମାନେ କୋଉଠାର?
ଧରଣୀକୁଦି ପଞ୍ଚାୟତ।
ପଞ୍ଚାୟତ ସରପଞ୍ଚ।
ଆଜ୍ଞା।
ତାପରେ?
ସେ ମତେ ଧକ୍କା ପକେଇକି ମୋ ତଣ୍ଟି ଚିପି ମୋ ବ୍ଲାଉଜ ଚିରା ଚିରି କରି ମୋ ଚେନ୍ ଟା ବି 13 ଗ୍ରାମର ନେଇଯାଇଛନ୍ତି। ମତେ ମାରିକି ଫୋପାଡା ବେଳେ ଫୋପାଡି ଦେଇଛନ୍ତି। ମୋ ଚେନ୍ ଛିଡି ନଥିଲା। ସ୍ମୃତି ରଞ୍ଜନ ବିଶ୍ୱାଳ।
ସରପଞ୍ଚ ଯିଏ କହୁଛନ୍ତି?
ନା, ତାଙ୍କ ପୁଅ।
ତାଙ୍କ ପୁଅ।
ଆଜ୍ଞା।
ଆଜ୍ଞା, ତାପରେ?
ସେ ମୋ ସ୍ୱାମୀ ସେଇଠୁ ଶୁଣିଲା ପରେ ଗାଁ ଲୋକ ଡାକିଲେ, ହୋ ହୋ ଶୁଭିଲା ପରେ କଣ ହେଲା ବୋଲି ମୋ ସ୍ୱାମୀ ଆସିଲା ବେଳକୁ ମୋ ସ୍ୱାମୀକି ବି ବାଡେଇଛନ୍ତି। ମୋ ସ୍ୱାମୀ ମତେ ମେଡିକାଲ ନେଇକି ଆସୁଥିଲେ, କିନ୍ତୁ ଅଧ ବାଟରୁ ତାଙ୍କୁ ଗାଡି ଅଟକେଇକି ତାଙ୍କୁ ଥାନାକୁ ନେଇକିରି ମତେ ଥାନାରେ ବସେଇଲେ। ସେଟା ସିଆଇସି କହିଲେ ଯେ ତମେ ତାଙ୍କ ସ୍ତ୍ରୀ ଲୋକଙ୍କୁ ବାହାରକୁ କାଢି ଦିଅ, ଗେଟ୍ ଚାବି ପକେଇ ଦିଅ, ସେ ଦାଣ୍ଡରେ କଣ କରୁଥାନ୍ତୁ କରୁଥାନ୍ତୁ। ଏମିତି କହିକିରି ଆମ କଥା କିଛି ଶୁଣିଲେନି। ମୋ ସ୍ୱାମୀକି କୋର୍ଟ ଫରୱାର୍ଡ ହିଁ ଗଲେ। କିନ୍ତୁ ମୁଁ ଦୀର୍ଘ ଦିନ ଧାଇଁ ଧାଇଁକି ମୋ କଥା ଟିକେ ନ୍ୟାୟ ହେଲାନି କି ମୋ ପଟୁ ବି ସେ କାହାକୁ ଧରିଲେନି। ମୋ କେସକୁ ଏଣ୍ଟ୍ରି କଲେ, କିନ୍ତୁ କାହାକୁ ଧରିଲେନି। ମୁଁ ସେଥିପାଇଁ ଏସପି ଅଫିସ ଆସିଛି ମୋର ନ୍ୟାୟ ପାଇବା ପାଇଁ।
ଗାଁ ଲୋକ ବର୍ତ୍ତମାନ କାହା ସପୋର୍ଟ? ତମ ସପୋର୍ଟ?
ଆଜ୍ଞା, ଅଛନ୍ତି ଆମ ସପୋର୍ଟରେ ଆଜ୍ଞା। କିନ୍ତୁ ସିଡି ରିପୋର୍ଟ ଟା ଦଉନାହାନ୍ତି। କୋର୍ଟ ମଗଉଛି, ବ୍ରହ୍ମଗିରି ଥାନା ସିଡି ରିପୋର୍ଟ ଦଉନାହାନ୍ତି, ଖେଳୁଛନ୍ତି, କୁହନ୍ତି ଆଜି ଦେବି କାଲି ଦେବି, ଏମିତି କରୁଛନ୍ତି। କିନ୍ତୁ ମୁଁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ମୁଁ ଏସପି ଏ ଦୁଆରୁ ଉଠିକି ଯିବିନି।
ଆପଣ କଣ ଚାହୁଁଛନ୍ତି କଣ ବର୍ତ୍ତମାନ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା।
ନ୍ୟାୟ ଯଦି ସାର୍ ନଦେବେ?
ନ୍ୟାୟ ଯଦି ନଦେବେ, ମୁଁ ଘରେ ମରି ମରିକି ବଞ୍ଚିବା ଅପେକ୍ଷା ଏଇଠି ହିଁ ମରିଯିବି ମୋ ଛୁଆକୁ ଧରିକି। ମୁଁ ଭୟରେ ଭୟରେ କାହିଁ ମରିବି? ମୋ ଦୁଆରେ ଗୁଣ୍ଡା ପିଟୁଛନ୍ତି ନା, ସେଠି କାହିଁକି ମରିବି? ମୁଁ ଏଇଠି ମରିଯିବି ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ।